ଟିମ୍ ଇଣ୍ଡିଆର ନୂଆ ବୋଲିଂ କୋଚ୍ ମର୍ନେ ମର୍କେଲ ବର୍ତ୍ତମାନ ଭାରତୀୟ ବୋଲିଂ ବାହିନୀକୁ ଟ୍ରେନ୍ କରିବାରେ ଲାଗିଛନ୍ତି। ଆଉ ଦଳରେ ଥିବା ବୋଲରମାନେ ମଧ୍ୟ ନେଟ୍ସରେ ଖୁବ୍ ଝାଳ ବୁହାଉଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଦଳର ଷ୍ଟାର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂରେ ଖୁସି ନାହାନ୍ତି ଟିମ୍ ଇଣ୍ଡିଆର ନୂଆ ବୋଲିଂ କୋଚ୍। ତେବେ ଆପଣ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟି-20 ପୂର୍ବରୁ ହାର୍ଦ୍ଦିକ ଓ ମର୍କେଲ ଉଭୟ ବେଶ କିଛି ସମୟ ନେଟ୍ସରେ ଆଲୋଚନା କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟମ୍ପର ଅତି ନିକଟରୁ ବୋଲିଂ କରୁଛନ୍ତି, ଯାହାକି ମର୍କେଲଙ୍କୁ ଏହା ଜମାରୁ ପସନ୍ଦ ଆସୁନାହିଁ। ଯେଉଁଥିପାଇଁ ଗତକାଲି ନେଟ୍ସ ସେସନ୍ ବେଳେ ମର୍କେଲ ବେଶ ଧ୍ୟାନର ସହ ପାଣ୍ଡ୍ୟାଙ୍କ ରନ୍ଅପ୍ ଉପରେ କାମ କରିଛନ୍ତି। ବେଶୀ କଥା କହୁନଥିବା ମର୍କେଲଙ୍କୁ ଗତକାଲି ନେଟ୍ସରେ ଭିନ୍ନ ଅନ୍ଦାଜରେ ଦେଖିବା ପାଇଁ ମିଳିଥିଲା। ପାଣ୍ଡ୍ୟା ଯେତେଥର ବୋଲିଂ ମାର୍କକୁ ଆସୁଥିଲେ, ମର୍କେଲ ତାଙ୍କୁ ସେତେଥର ଟିପ୍ସ ଦେଉଥିଲେ। ଏଥିସହିତ ମର୍କେଲ ପାଣ୍ଡ୍ୟାଙ୍କ ରିଲିଜ୍ ପଏଣ୍ଟ ଉପରେ ମଧ୍ୟ କାମ କରିଛନ୍ତି। ଗତକାଲି ନେଟ୍ସରେ ପାଣ୍ଡ୍ୟାଙ୍କ ସହ ବେଶ କିଛି ସମୟ ଟ୍ରେନିଂ କରିବା ପରେ ମର୍କେଲ ତୁରନ୍ତ ଅନ୍ୟ ବୋଲରମାନଙ୍କ ଉପରେ ଫୋକସ୍ କରିବା ସହିତ ସେମାନଙ୍କୁ ବୋଲିଂର କିଛି ସ୍ୱତନ୍ତ୍ର ଟିପ୍ସ ମଧ୍ୟ ଦେଇଥିଲେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।